କେନ୍ଦ୍ରାପଡ଼ା ସହର ଉପକଣ୍ଠ ଚଣ୍ଡୀଆ ପ୍ୟାଲେସରେ ଗାଡିମିସ୍ତ୍ରୀ ଭାଇମାନଙ୍କୁ ନେଇ ଏକ ବନ୍ଧୁ ମିଳନ ଓ ଟ୍ରେନିଙ୍ଗ କାର୍ଯ୍ୟକ୍ରମର ଆୟୋଜନ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ଟି ଭି ଏସ ମୋଟର କମ୍ପାନୀର ଦକ୍ଷ ଟ୍ରେନର ଶ୍ରୀଯୁକ୍ତ ମନମୋହନ ୟାଦବ ଯୋଗଦେଇ ବ୍ୟାଟିରି ଗାଡ଼ି ବିଷୟରେ ବିସ୍ତୃତ ବିବରଣୀ ପ୍ରଦାନ କରିଥିଲେ। ଏହି ଟ୍ରେନିଙ୍ଗ ପ୍ରୋଗ୍ରାମ ସରିବା ପରେ ଟି ଭି ଏସ ମୋଟର କମ୍ପାନୀର ନୂଆ ବ୍ୟାଟେରି ଚାଳିତ ଗାଡ଼ି ଟି ଭି ଏସ ଈକ୍ୱାବେ ଉଦ୍ଘାଟନ କରାଯାଇଥିଲା। ଏହି ଉତ୍ସବରେ କମ୍ପାନୀର ମ୍ୟାନେଜର ଶ୍ରୀଯୁକ୍ତ ସୁବ୍ରତ ସାହୁ ଏହି ନୂତନ ବ୍ୟାଟେରୀ ଗାଡ଼ିର ବିଶେଷତା ଉପରେ ଆଲୋଚନା କରିଥିଲେ। ସର୍ବଶେଷରେ ସମୀର ଟି ଭି ଏସର ଡାଇରେକ୍ଟର ଶ୍ରୀଯୁକ୍ତ ସମୀର କୁମାର ଚାନ୍ଦ କେନ୍ଦ୍ରାପଡ଼ାରେ ପ୍ରଥମଥର ପାଇଁ ଟି ଭି ଏସ ଈକ୍ୱାବେ ଲଞ୍ଚ ହୋଇଥିବାରୁ କେନ୍ଦ୍ରାପଡ଼ା ଜିଲ୍ଲାବାସୀ ପ୍ରଦୂଷଣ ମୁକ୍ତ ହେବେ ଓ ଏହି ଜିଲ୍ଲାକୁ ଏକ ଗ୍ରୀନ୍ ଜୋନ୍ରେ ପରିଣତ କରିବା ପାଇଁ ଶ୍ରୀଯୁକ୍ତ ଚାନ୍ଦ ଗଣମାଧ୍ୟମ ଆଗରେ କହିଛନ୍ତି।
ଆଜ୍ଞା ନମସ୍କାର, ମୁଁ ହେଉଛି ସୁବ୍ରତ ସାହୁ। ମୁଁ ଟି ଭି ଏସ୍ କମ୍ପାନୀରେ ଆଜ୍ ଏ ଟେରିଟୋରୀ ମ୍ୟାନେଜର ଓଡ଼ିଶାରେ ଇଭି ଭେହିକିଲ୍ସ ମୁଁ ଦେଖୁଛି।
ଇଭି କାହିଁ ଚୁଜ୍ କରିବେ ପେଟ୍ରୋଲ ଗାଡ଼ି ବାଲା?
ଆଜ୍ଞା ଦେଖନ୍ତୁ, ଯେଉଁ ହିସାବରେ ଆମର ଏବେ ପେଟ୍ରୋଲର ରେଟ୍ ଯେମିତି ବଢ଼ୁଛି, ପ୍ଲସ୍ ପର୍ଯ୍ୟାବରଣ ଯେମିତି ଦୂଷିତ ହେଉଛି, ଇଭି ଗାଡ଼ି ଗୋଟେ ବହୁତ ଭଲ ଅପସନ୍। ଇଭି ଭେହିକିଲ୍ ଗୋଟେ ବହୁତ ଭଲ ଅପସନ୍। ଆଉ ଆମେ ଯେହେତୁ ଆମ ପେଟ୍ରୋଲ କଷ୍ଟକୁ ଆମେ କମ୍ କରିବାକୁ ଚାହୁଁଛୁ, ଆମେ ଗୋଟେ ସିଙ୍ଗଲ୍ ଚାର୍ଜରେ ଆମ ଗାଡ଼ି ଯେମିତିକି ଇଭେନ୍ 20 ରୁପିସ୍ରେ ଆପଣ 100 କିଲୋମିଟର ଚଲେଇ ପାରିବେ। 30 ପଇସା, ମାନେ ଯଦି ଆପଣ ତାକୁ ଡିଭାଇଡ଼ କରିବେ, 30 ପଇସାରେ ଆପଣ 1 କିଲୋମିଟର ଚଲେଇ ପାରିବେ। ସେତିକି କଷ୍ଟ ଇଫେକ୍ଟିଭ୍ ଆଉ ମାନେ ଯାତାୟାତର, ମାନେ ଟ୍ରାନ୍ସପୋର୍ଟେସନ୍ ଆଉ ତାଠୁ ଶସ୍ତା ମିନ୍ସ ହେଇପାରିବନି। ଆଉ ସେଥିପାଇଁ ଆପଣଙ୍କୁ ଇଭି ଚୁଜ୍ କରିବା କଥା। ଆଉ ଟି ଭି ଏସ୍ ଆଜ୍ ଏ ବ୍ରାଣ୍ଡ ଆମର ବହୁତ ମାନେ ଦୀର୍ଘ 35 ବର୍ଷରୁ ଅଧିକ ପୁରୁଣା ବ୍ରାଣ୍ଡ ଆମର। ଆଉ ସେଥିପାଇଁ ଆପଣ ଯେଉଁ ଭରସାଟା ଆମେ କଷ୍ଟମରରୁ ସେତିକି ଟାଇମ୍ରେ ଜିତିଛୁ, ସେଇ ଭରସାଟା ଆମେ ଆପଣ କରିବା ଉଚିତ ରହିବ। ଆଉ ଟିଭିଏସ୍କୁ ଆପଣଙ୍କୁ ଚୁଜ୍ କରିବା ମୋ ମତରେ ବହୁତ ଭଲ ରହିବ।
ସମୀର କୁମାର ଚାନ୍ଦ, ଡାଇରେକ୍ଟର, ସମୀର ମୋଟର୍ସ, କେନ୍ଦ୍ରାପଡ଼ା।
ଆଚ୍ଛା, ଆପଣ ପେଟ୍ରୋଲ ବିକୁଛନ୍ତି, ଇଭି ବିକୁଛନ୍ତି, ଇଭିଟା କେତେ ଭଲ ହେବ ଲୋକଙ୍କ ପାଇଁ?
ନାଇଁ, ପେଟ୍ରୋଲ ତ ଆଗରୁ ଚାଲୁଥିଲା, କିନ୍ତୁ ଇଭି ଆମର କେନ୍ଦ୍ରାପଡ଼ାରେ ଆମର ଆସିନଥିଲା। ବହୁତ ଲୋକମାନେ ଅପେକ୍ଷା କରିଥିଲେ କେଉଁଦିନ ଏଇ ଇଭି କେନ୍ଦ୍ରାପଡ଼ା ଗୋଟେ ବ୍ରାଣ୍ଡ ନେଇକି ଆସିବ। ନନ୍ ବ୍ରାଣ୍ଡ କେନ୍ଦ୍ରାପଡ଼ାରେ ବହୁତ ଚାଲିଥିଲା। ପ୍ରଥମ ଥର ପାଇଁ ବ୍ରାଣ୍ଡ ଟି ଭି ଏସ୍, ଯିଏକି ଆଜିକି 25 ବର୍ଷ ହେଲା ଏ ଅଟୋମୋବାଇଲ୍ ଲାଇନ୍ରେ ଅଛି। ମୁଁ ମଧ୍ୟ ଦୀର୍ଘ 30 ବର୍ଷ ହେଲା ଲୋକଙ୍କ ସର୍ଭିସ୍ ଦେଇ ଆସୁଛି। ଏ ଇଭି 5 ବର୍ଷ ହେଲା ଇଣ୍ଡିଆରେ ଲଞ୍ଚ କଲାଣି। ବାଙ୍ଗାଲୋର ବଡ଼ ବଡ଼ ସିଟିରେ ଥିଲା, ରୁରାଲରେ ସେମାନେ ଦେଇନଥିଲେ। ଯେତେବେଳେ ସେମାନେ ସକ୍ସେସ୍ ହେଲେ, ଦେନ୍ ତାପରେ ଦେଲେ। ବହୁତ ବାଧାବିଘ୍ନ ଭିତରେ ମୁଁ କେନ୍ଦ୍ରାପଡ଼ାକୁ, ଯେହେତୁ ଆମର ଟିଭିଏସ୍ର କଷ୍ଟମର ବହୁତ, ସେଥିପାଇଁ ଏଇ ଇଭିକୁ ଆମେ ଆଣିଲୁ। ଏହା ଇଭି ଆଣିବା ଦ୍ୱାରା ଲୋକଙ୍କର ଏଠି ଫାଇନାନ୍ସିଆଲ ଯେଉଁ କୃଷି ପ୍ରାଧାନ୍ୟ ଜିଲ୍ଲା, ଏଠି ଲୋକଙ୍କର ପେଟ୍ରୋଲ ପାଇଁ ବହୁତ କଷ୍ଟ ପଡ଼ୁଛି। ଏଇ ଇଭି ଦ୍ୱାରା ଆମେ ଦେଖୁଥିଲୁ ମିନିମମ୍ 1 କିଲୋମିଟରରେ 30ରୁ 40 ପଇସା ଭିତରେ 1 କିଲୋମିଟର ଜଣେ ଯାତାୟାତ କରିପାରିବ। ଏହାଦ୍ୱାରା ଲୋକ ସେବା ହେବେ ଏବଂ ପ୍ରଦୂଷଣ ମୁକ୍ତ କେନ୍ଦ୍ରାପଡ଼ା ଗ୍ରୀନ୍ ଜୋନ୍ରେ ପରିଣତ ହେବ।
କେନ୍ଦ୍ରାପଡ଼ାରୁ ବଳରାମ ବେହେରାଙ୍କ ରିପୋର୍ଟ, ଓଏମ୍ଏମ୍ ନ୍ୟୁଜ୍।